ଘୂର୍ଣ୍ଣିଝଡ଼ ଭିତରେ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଫସିଛି ଭାରତୀୟ ଟିମ୍। ହୋଟେଲରେ ସୁରକ୍ଷିତ ଭାବେ ରହିଛନ୍ତି ଭାରତୀୟ ଖେଳାଳି ଓ ସହାୟକ ଷ୍ଟାଫ୍। ତେବେ ଘୂର୍ଣ୍ଣିଝଡ଼ ଅତି ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଇଥିବାରୁ ଖେଳାଳିଙ୍କୁ ହୋଟେଲରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଖେଳାଳିଙ୍କୁ ଭାରତ ଫେରାଇ ଆଣିବା ପାଇଁ ବିସିସିଆଇ ପଠାଇପାରେ ସ୍ୱତନ୍ତ୍ର ବିମାନ। ପାଗ ଠିକ୍ ହେବା ପରେ ସ୍ୱତନ୍ତ୍ର ବିମାନ ସିଧାସଳଖ ଦିଲ୍ଲୀ ପାଇଁ ଉଡ଼ାଣ ଭରିପାରେ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବାର୍ବାଡୋସ୍ରୁ ବାହାରକୁ ବାହାରିବା ପାଇଁ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଜୁଲାଇ 3 ତାରିଖ ସୁଦ୍ଧା ଭାରତୀୟ ଖେଳାଳି ସ୍ୱଦେଶ ଫେରିବାର ସମ୍ଭାବନା ରହିଛି। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଏବେ ଘୂର୍ଣ୍ଣିଝଡ଼ ହରିକେନ୍ ବେରିଲ୍ ବିପଦ। ଏଥିପାଇଁ ସମସ୍ତେ ଘର ଭିତରେ ରହିଛନ୍ତି। ବିମାନ ଚଳାଚଳ ବନ୍ଦ ରହିଛି। ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ରେ ଏହା ପ୍ରଥମ ବାତ୍ୟା। ଦକ୍ଷିଣ ପୂର୍ବ କ୍ୟାରିବିଆନ୍ ଆଡ଼କୁ ଆସୁଥିବା ବେରିଲ୍ ଏବେ ଶକ୍ତିଶାଳୀ କ୍ୟାଟେଗୋରୀ 3 ବାତ୍ୟାରେ ପରିଣତ ହୋଇଛି। ବାର୍ବାଡୋସ୍, ସେଣ୍ଟ ଲୁସିଆ, ଗ୍ରେନାଡା ଏବଂ ସେଣ୍ଟ ଭିନସେଣ୍ଟ ଏବଂ ଗ୍ରେନେଡାଇନ୍ ସମେତ ଅନେକ ଦ୍ୱୀପରେ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ମିଆମିର ନ୍ୟାସନାଲ ହରିକେନ୍ ସେଣ୍ଟର ପରିସ୍ଥିତିର ଗମ୍ଭୀରତା ଉପରେ କହିଛି ଯେ ବେରିଲ୍ ଜୀବନ ପ୍ରତି ବିପଦପୂର୍ଣ୍ଣ ପବନ ଏବଂ ଝଡ଼ ତୋଫାନ ଆଣିବାର ପୂର୍ବାନୁମାନ କରିଛି। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ବାତ୍ୟା। ବାର୍ବାଡୋସ୍ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା। ମ୍ୟାଚ୍ ବେଳେ ମଧ୍ୟ ବର୍ଷା ଆଶଙ୍କା ରହିଥିଲା। ଏବେ ବାତ୍ୟା ପାଇଁ ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ରହିଛନ୍ତି। କେବଳ ଖେଳାଳି ନୁହନ୍ତି, ମ୍ୟାଚ୍ ରିପୋର୍ଟିଂ ପାଇଁ ଯାଇଥିବା ଅନେକ ସାମ୍ବାଦିକ ମଧ୍ୟ ଏହି ବାର୍ବାଡୋସ୍ରେ ଫସିଥିବା ଜଣାପଡ଼ିଛି।